ରାଜ୍ୟରେ ଧାନକିଣା ଅବଧି 7 ଦିନ ବଢିଲା। ଚାଷୀଙ୍କ ଟୋକନ ଲାପ୍ସ ନ ହେବାକୁ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଚଳିତ ଖରିଫ ସିଜନରେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। 30ଟି ଜିଲ୍ଲା ପାଇଁ ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ସୁରେଶ ପୂଜାରୀଙ୍କୁ ଦେବଗଡ଼ ଦାୟିତ୍ୱ। ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ନିତ୍ୟାନନ୍ଦ ଗଣ୍ଡ, ସମ୍ବଲପୁର ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ। ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଦେଇଥିବା ମନ୍ତବ୍ୟ ନେଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ନିଶିକାନ୍ତ ଦୁବେ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଲେ, ତାଙ୍କ ବୟାନର ଭୁଲ ଅର୍ଥ କରାଯାଇଛି। ନିଶିକାନ୍ତଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ପ୍ରକାଶ କରିଥିଲା ଓଡ଼ିଶା ବିଜେପି। କଂଗ୍ରେସ ଓ ବିଜେଡି କରିଥିଲେ ନିନ୍ଦା। ବଲାଙ୍ଗୀର ରାମଚନ୍ଦ୍ରପୁର ଗାଁରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିବା ପରେ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ। ନିଜେ ଜଳିବାକୁ ଉଦ୍ୟମ ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର। ରାଜ୍ୟରେ ଆଜିଠୁ ଆରମ୍ଭ ଡିଜିଟାଲ ଜନଗଣନା। ପ୍ରଥମେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହେଲା ସ୍ୱଗଣନା, ପରେ ବିଏମ୍ସି ମେୟର, ତାପରେ ସହରର ଅନ୍ୟତ୍ର ସ୍ଥାନରେ ଗଣନା ହେବ। ଜନଗଣନା ପାଇଁ ତିଆରି ହୋଇଛି 33ଟି ପ୍ରଶ୍ନ। ଦେଶର ସଠିକ୍ ଜନସଂଖ୍ୟା ଏବଂ ସେମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ବିଷୟରେ ଜାଣିବା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଉଦ୍ଘାଟିତ ହେବ ଭିସା ସର୍ଭିସ ସେଣ୍ଟର। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପକୃତ ହେବେ ଓଡ଼ିଶାବାସୀ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।